ତ ଉଦା ହେଇଯିବା ଭୟରେ ଜଲ୍ଦି ଜଲ୍ଦି ସମସ୍ତଙ୍କର ବାସନ କୁସନ ଧୋଇବା ସରିଗଲା। ପୁରା ଏକଦମ କଡ଼କଡ଼ିଆ କରିବ। ତ ଆଜି ଭାତ ସାଙ୍ଗରେ ପୁରା ତିନି ପ୍ରକାର ମାଛ, ବାକି ଏଇନ ଆଳୁ ଆଉ ବାଇଗଣ। ବାଇଗଣଟା କାକିର, ଆଳୁ ଆମର।
ରୋଇରେ ବି ଆମର ଅଛି, ଫାଶୀରେ ବି ଆମର ଅଛି, ରୁଢରେ ବି ଆମର ଅଛି।
ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଗୋଟେ ମନ ବହୁତ ଦୁଃଖ ହେଇଗଲା, କାହିଁକିନା ଆମର ଯେଉଁ ଘର ପଛପଟକୁ କିଛି ବଢ଼ିବାର ଥିଲା, ସେଗୁଡ଼ାକ ବର୍ତ୍ତମାନ ଆଜି ପାଇଲିଂ ହେଉଛି, ମାନେ ବୋରିଂ ହେଉଛି। ଆଉ ସେଇଥିପାଇଁ କି ଏଇଠି ଯେଉଁ ଲେମ୍ବୁ ଗଛଟା ଥିଲା, ସେ ଲେମ୍ବୁ ଗଛଟା କାଟି ଦିଆହେଇଛି। ଆଉ ସମସ୍ତଙ୍କ ମନ ସେଇଥିପାଇଁ ଦୁଃଖ। ଧର ଦେଖି, ମୋବାଇଲଟା ଧର। ଏଇଥିରେ ନା, ଏଇଥିରେ ବୋଉ କେତେ ଲେମ୍ବୁ ହେଇଛି ଜାଣୁଛୁ? 6 ମାସ ଖଣ୍ଡେ ଲେମ୍ବୁ ଖିଆ ହେଇଥାନ୍ତା।
ବହୁତ ଲେମ୍ବୁ।
ରହିଯା, ରହିଯା, ତାକୁ ଉଲଟେଇ ଦିଏ, ରହ।
ଏଇ ଉଲଟେଇ ଦିଅ।
ଚାଲ ତୁଳିବୁ। ରହିଯା, ଏରେ କେତେ ଲେମ୍ବୁ ତୁଳିବୁ, ରହ। ଦେଖୁଛୁ କଣ୍ଟା, ଆରେ, ଆରେ, ଆରେ।
ଆଉ କେତେ ଲେମ୍ବୁ ଦେଖିଛୁ? ଇସ୍।
ଲେମ୍ବୁ ଗୁଡ଼ା ସାଇଜ୍ ଗୁଡ଼ାକ ବି ବଢ଼ିଆ ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ କେତେ ସାଇଜ।
ଉଢା ଉଢା ସାଇଜ୍। ଏଇ ଲେମ୍ବୁ ଗୁଡ଼ାକୁ, ଏଇ ଲେମ୍ବୁଟା ଦେଖ, କେତେ ବଡ଼ ଲେମ୍ବୁ। ଏତେ ବଡ଼ ବଡ଼ ଲେମ୍ବୁ ମାନେ ମାର୍କେଟରେ ବି ମିଳିବନି।
ଦିଦି କହିଲେ ମୋ ପାଇଁ ତୁମର ଲେମ୍ବୁ ଦେଖିନି ଲୋଭ ହେଇଯାଏ, ଦିଟା ଲେମ୍ବୁ ଆଣି ପାରିଲି।
ରିଙ୍କି ଦିଦି କହୁଥିଲେ ଜାଣବା, ମୋ ପାଇଁ ଲେମ୍ବୁ ଦିଟା ଆଣିଲନି।
ମୁଁ ଭାବୁଥିଲି ନେଇଯିବିନି କି, ଲେମ୍ବୁ ନେଇଯିବ ଗୋଟେ। ଆଉ ସରିଗଲା ଲେମ୍ବୁ ଗଛ, ଆଉ ଲେମ୍ବୁ ବି ସରିଗଲା ଗଛରୁ। ବୋଉ ତୁଳି ଯା, ବୋଉ ଚାଲି, ମୁଁ ବି ତୁଳି ପକାଏ।
ଏ ବାଲ୍ଟିର ବାଲ୍ଟିଏ ଖଣ୍ଡେ ଲେମ୍ବୁ ବାହାରିବ ଜାଣ। ଏଇଠି ଆହୁରି ଅଛି ବଡ଼ ବଡ଼। ଏଇଟା ବି କେତେ ବଡ଼ ଦେଖ। ଏଟାକୁ ଆଚାର ପାଇଁ କି ନେବେ, ଯଦି ନେବେ ତ ଆଚାର ପାଇଁ ନେବେ।
କମ ପଇସାରେ।
ଏଇଟା କେତେ ବଡ଼ ଦେଖ।
ହୁଁ, ବହୁତ ବଡ଼ ହେଇଛି।
ପୁରା ବୁଢା ବୁଢା ଗୋଟେ ଗୋଟେ।
ରସ ବି କମ ବାହାରିନି କି?
ବହୁତ ରସ ବାହାରିବ। ଗୋଟେ ଗୋଟେ ଲେମ୍ବୁ ପ୍ରାୟତଃ 300 ଓଜନ ହବ ଲାଗୁଛି। ପୁରା ଗୋଟେ ବାଲ୍ଟିର ବାଲ୍ଟିଏ ଲେମ୍ବୁ ବାହାରିଛି। ପ୍ରାୟତଃ ସମସ୍ତେ ଏତେ ଲେମ୍ବୁ ଦେଖି ଖୁସି ହେଇଯାଆନ୍ତି, କିନ୍ତୁ ଆମ ଘରେ ଏତେ ଲେମ୍ବୁ ଦେଖିକି ଆଜି ସମସ୍ତଙ୍କ ମନ ଦୁଃଖ, କାହିଁକିନା ଏତିକି ଲେମ୍ବୁ ଆଉ ଏତିକି ଖଣ୍ଡେ ଲେମ୍ବୁ ଥିବ ବୋଧେ ନା, ଆଉ ଅଧେ ଗଛ କାଟା ହେଇନାହିଁ, ଯେତିକି ଅଛି ସେଥିରେ।
ଏଇଟାରେ ବେଶୀ ଧରିଥିଲା, ଯେଟା କାଟା ହେଇଛି ସେଇଟାରେ ବେଶୀ ଧରିଥିଲା।
ହଁ।
ବୋଉ, ବୋଉ ଟାଣ।
ଆଉ ତାକୁ ଧରିକି ଟାଣେ। ତ ଏତିକି ଲେମ୍ବୁ ଥିଲେ ଆମର 6 ମାସରୁ 8 ମାସ ଆରାମସେ ଚଳି ଯାଇଥାନ୍ତା। କାକି ଆଇଲେଣି ଦେଖିତେ। ହଁ, କେତେ ଲେମ୍ବୁ ଦେଖ, ମୁଁ ପୁରା ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ବାଲ୍ଟିର ବାଲ୍ଟିଏ କେତେ ବଡ଼ ବଡ଼ ଲେମ୍ବୁ ଗୁଡ଼ାକ ହେଇଛି।
ଖାଲି ଖାଲି ତମେ ଖାଲି ଦବ ମିନି ମାଗୁଛ ତ।
ଖାଲି ଦେନେ ବି ନେମିନି ମୁଁ ଆଜି। ମୋର ଯେତେବେଳେ ଦରକାର ସେତେବେଳେ ପଇସା ଦେଇକି ପଛେ ନେମି, କିନ୍ତୁ ମୋର ଆଜି ଦରକାର ନାହିଁ, ଖାଲି ଦେନେ ବି ନେମିନି ମୁଁ। ଦରକାର ଯେତେବେଳେ ସେତେବେଳେ ଯଦି ଗୋଟେ ଦାମକୁ ଯଦି 50 ଟଙ୍କା ନିଏ, ସେଟା ନେଇତେ ମତେ ବାଧିବ।
ତମେ ହାଟରୁ
କାରଣ ସେଟା ମୋର ଦରକାର ସେତେବେଳେ।
ହଉ ରେ ଛୁଆ।
ହଉ ରେ ଛୁଆ।
ହଉ ରେ ଛୁଆ।
କାରଣ ଆମର ଦରକାର ନାହିଁ, ଖାଲି ନେମି କେନେ?
ହଉ ରେ ଛୁଆ, ଦେଖିନେମି।
ନାହିଁ ଦରକାର।
ଲେମ୍ବୁ ପରା ଏନି ଟାଇମ ସମସ୍ତଙ୍କର ଦରକାର। ତମର ତ ଲେମ୍ବୁ ଖାବନି, ଆଣିବନି।
ଦରକାର କେନେ ନା କରୁଛି କି ନହେଲେ ନ ହବ ଯେ।
ଏ ନୋ ନୋ, ଦେଖିନେମି। ଆମର ରଖିଦିଅ ଉଠିକି।
ଲେମ୍ବୁ ଯେତେବେଳେ ଦରକାର।
ଆମର ଉଠିକି ରଖିଦିଅ। ଏଇଟା ଏତେ ଗୁଡ଼ା କରିବୁ କ'ଣ? ଆଚାର କରିଦେବା ଆଜ୍ଞା। ଶୁଣୁ, ହଁ, ସିଏ ନେବେ ଯଦି ନେବେ। ଆଉ ଦିଦି କହୁଥିଲା ଆଉ କିଛି ମାର୍କେଟକୁ ନେଇ ଚାଲିବେନି, ଏଇଗୁଡ଼ାକୁ ଆଚାର ପାଇଁ ଆରାମସେ ଲୋକେ ନେଇ ନେବେ, ଆଚାର ଲେମ୍ବୁ ଏଗୁଡ଼ାକୁ।
ଆଚାର କରିବ।
ତ ସେ ପାଖରେ ତ ଯେମିତି ପାଇଲିଂ ହେଇଥିଲା ସେଟା ତ ଦେଖିଥିଲେ। ବର୍ତ୍ତମାନ ଏ ପଛପଟକୁ ଯେତିକି ବଢ଼ିବାର ଥିଲା ସେଇଟା ଆଜି ହେଉଛି। ବେଶୀ ନୁହେଁ, ମାତ୍ର 5ଟା ଗାତ। ଆଉ ଲେମ୍ବୁ ଗଛଟା କାଟିବାର ନଥିଲା, କିନ୍ତୁ ପୁରା ଲେମ୍ବୁ ଗଛ ଆମ୍ବ ଗଛ ମୂଳରେ ପଡ଼ିଲା, ସେଇଥିପାଇଁ କାଟିବା ପାଇଁ ପଡ଼ିଲା। ଆଉ ଚେର ବାହାରୁନି ତ ଭାଇ? ବେଶୀ ମୋଟା ନୁହେଁ ତ? ପୁରା ଆମ୍ବ ଗଛ ଲେମ୍ବୁ ଗଛ ମଝିରେ ହିଁ ପଡ଼ିଛି ଗାତଟା। ତମର ଏଠି ସବୁ କିସ ଚାଲିଛି ଭାଇ? ଆଜି ବି ଶାଗ ହବ ତ?
କାକି ନେବେ।
ଆମର ପରା ସିଝୁନି। ଆଉ ଯଦି ନବ ଏଇଟା ନିଅ ଦେଖି। ନା ନା, ଏ ମୂଳରୁ ନିଅ ଦେଖି, ମୋଟା ମୋଟା ନିଅ। ହଁ, ମୋଟା ମୋଟା ନିଅ ଦେଖି।
ନା ନା, ମୋର ଏତିକି ହେଇଥାଉ।
ତମର ଏଇ ସରୁଆ ସରୁଆ ଗଛ, କଷି ଗଛ ବୋଲିକି ସିଝି ଯାଉଛି।
ହଁ ଭାଇ, ଦେଖ, ଏ ଗଛ ଗୁଡ଼ା ନରମ ଅଛି।
ହଁ, ସେଟା ସିଝି।
ୟା ଅଗଟା ଭାଙ୍ଗିକି ଦେଖେ।
ଏଇ।
ନା, ଅଗ ଭାଙ୍ଗିବ?
ହଁ, ଭାଙ୍ଗିକି ଦେଖେ, ନରମ ଅଛି କି ଟାଣ ଦେଖେ।
ହଁ, ମାରିଦଉନ, ହଁ, ମାରିଦେ, ସେ ଭାଙ୍ଗି ଦେ।
ହଁ, ଏ ହଁ କହିଛ, ଭାଙ୍ଗିଦେବି।
ନା ନା, ଥାଉ, ଭାଙ୍ଗ।
ଏଇ ଦେଖ, କେତେ ଡର ଅଛି।
ନା ନା, ଗଛ ଗୋଟେ ଖାଲି ଖାଲି
ଭାଙ୍ଗି କାହିଁକି?
ତ ବର୍ତ୍ତମାନ ଟାଇମ୍ ପାଖାପାଖି 11:30 ହେଇଗଲାଣି। ମୁଁ ଏବେ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ନେଇକି ଚାଲିଛି ମାଛ, କାହିଁକି ନା ପୁରା 3-4 ଦିନ ହେଇଗଲାଣି ଆମ ଘରେ ଆଇଁଷ ହେଇନି। ଆଉ ଘରେ ଯେଉଁ କାମ ଚାଲିଥିଲା, ସେ କାମ ତାଙ୍କର 9:30 ପାଖାପାଖି କି 9ଟା 9:30 ବେଳକୁ ସରିଗଲା। ସେମାନେ ଜଳଖିଆ ଖାଇସାରିକି ପଳେଇଗଲେଣି। ଆଜି ଆଉ କିଛି କାମ ହେବାର ନାହିଁ, କାହିଁକିନା ଭେଣୀମାନେ ବି ଆସିନାହାନ୍ତି। କାହିଁକିନା ଆଜି ବି ବର୍ଷା ପାଗ ଅଛି। ଏବେ ବି ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ଏକଦମ ପୁରା ବର୍ଷା ଉଠିକି ଅଛି, କିନ୍ତୁ ବର୍ଷା ଆଜି ସକାଳଠୁ ହେଇନି। ତ ଆଜି ଆସିଥିଲେ କାମ ହେଇପାରିଥାନ୍ତା, କିନ୍ତୁ ବର୍ଷା ହେବ ବୋଲି ଭାବିକି ଭେଣୀମାନେ କେହି ଆସିନାହାନ୍ତି। କାହିଁ ଏଠି ଏତେ ଭଡ଼ା କିଏ ପକେଇ ଦେଇଛେ? ସବୁ ଦାଗ ରହିଯିବ। ଏଇଟା ବହୁ ଭଡ଼ା ବେଶୀ ପଡ଼ିଛି।
ଜୁତା ମାଡ଼ିକି ଖାଇ ମୁଁ ତା ଉପରେ ମୁଁ କେବେ ବସିବି।
ଏପର୍ଯ୍ୟନ୍ତ କୁଆଡ଼େ ଥିଲ? ଘର ଭିତରେ?
गोल्ड के 5 रुपया देखो।
ହଁ, ଗୋଲ୍ଡ 5 ରୁପିଆ। ହଉ, ରଖିଦିଅ, ତମ କୁମ୍ପିର ପକେଇ ଦିଅ।
କୁମ୍ଭୀର ଅଲରେଡି ତମେ ଗଲାବେଳେ 30 ଟଙ୍କା ପକେଇ ସାରିଛି।
ହଁ, 30 ଟଙ୍କା କିଏ ଦେଲା? ଓ, ଲେମ୍ବୁ ବିକ୍ରି ପଇସା, ଲେମ୍ବୁ ବିକ୍ରି ପଇସା ତମ କୁମ୍ପିରେ ପକେଇ ଦେଇଛ। ସେ ଲେମ୍ବୁ ବିକ୍ରି ପଇସା କୁମ୍ପିରେ ପକେଇ ସାରିଲାଣି। ନିଅ, ତମ ମାଛ ନିଅ। ହାତ ବଥା ହେଇଗଲାଣି, ଧର।
ମୁଁ ଭାତ।
ଏ ବୋଉ ଧର, ବୋଉ ଧର।
ଟିକେ ରୁହ, ବାପା, ଟିକେ ରୁହ, ଦେଖେ କିସ ଅଛି।
ରୁହ, ତମେ ଧରି ପାରିବନି, ବୋଉ ଧର।
ଚିକେନ ଆଣିନ ନା?
ହଁ, ସବୁଦିନ ଖାଲି ଚିକେନ। କାକି ଆସ, ଆଜି ଡାକତେ ହେବନି, ସବୁଦିନ ଡାକତେ ହୁଏ କାକି କାକି। ହଁ, ନା ନା, ସବୁଦିନ ଡାକତେ ହୁଏ କାକି ଆସ କହିନେ ବି ଆଇବନି। ହଁ, ଆଜି ଚାଲିବ।
ଏଇନେ ତ କାର କାର ମାଛ, ଢେର କା ମାଛ ହେଇଛି। ଏଇଟା ଫାସି ମାଛ।
ଆମର ଟିକେ ମାଛ ଅଧିକା ହେଇଛି।
ଏଇଟା ଫାସି ମାଛ।
ଏଇଟା ଫାସି ଆମର, ରଖ।
ଏଇଟା
ଏଇ ରୁଢ଼ରୁ କାକିର ବି ଅଛି, ଆମର ବି ଅଛି।
ଆଚ୍ଛା।
କାକିର 500, ଆମର 250। 750 ଟୋଟାଲ ଅଛି।
ଆଚ୍ଛା ଆଚ୍ଛା।
ଆଉ ଏଇଟା ହଉଛି ରୁଳି, ଏଟା ବି ଆମର।
ଆଚ୍ଛା ଆଚ୍ଛା।
ରଙ୍ଗେଇ ରୁଳି।
ଆଚ୍ଛା ଆଚ୍ଛା।
ଆଉ ବାକି ଏଇନ ଆଳୁ ଆଉ ବାଇଗଣ, ବାଇଗଣଟା କାକିର, ଆଳୁ ଆମର।
ବାଇଗଣ।
ରୁଇର ବି ଆମର ଅଛି, ଫାସିର ବି ଆମର ଅଛି, ରୁଢ଼ର ବି ଆମର ଅଛି।
ଏତେ ବଡ ନିଏ
ସବୁ ଆମର ଅଛି।
ହଁ, ତା ବାପର କାକି, ତା ଛୁଆର ବି କାକି।
ନବ ନା ମନେ ରାନ୍ଧିନି।
ବାଗଣ।
ହଁ।
ରାନ୍ଧୁନ ନା, ଟିକେ ନେଇଛୁ।
ନବନି ତ, ନବନି ତ।
ତ ବାଇଗଣ ନ ନେଲେ ତାର ପଇସା ନେବେ। ଦେଖୁଛି, ପଇସା ଛାଡ଼ିବେନି ଆଉ। ବାଇଗଣ ମତେ କେହି କହିନି।
କହିନା ଆଣା ହବ ତ। ତୁମେ ମାର୍କେଟ ଯାଉଛ ଖାଲି।
ଅଛି ନ ଅଛି ମୁଁ ଜାଣିଥିନି ତ।
କିଛି ମାର୍କେଟ ନାହିଁ ପରା, ଯୋଗାଡ଼ ପତ୍ର।
ହଁ, ସେ ବାଇଗଣ ଖାଇତେ ହେବନି। ବାଇଗଣର ଆଜିକାଲି ବାଇଗଣ ଖାଇଲା ବେଳକୁ ରୋଗ ହଉଛି। 60 ଟଙ୍କା।
କିଲୋ 60 ଟଙ୍କା।
ଏଟା ଅଧ କିଲେ।
30 ଟଙ୍କା।
ହଁ, ବାह, ପୁରା ମାଛ ଦୋକାନୀ, ପୁରା ମାଛ ଦୋକାନୀ କାକି ଦେଖିଛ।
ଆଉ ବଡ଼ ରୁଢ଼ ନଥିଲା।
ଆଉ ମୁଁ ଯିବା ବେଳକୁ ସରିଗଲାଣି। ଲେଟ୍ର ଗନି, କାମ ସରି ଖାଇକି ଯିବା ବେଳକୁ ଆଉ।
ଆମର 4ଟା ଉଠିଲା ନା।
ହଁ, ତ ଆମର ଆଜି ପୁରା ତିନି ପ୍ରକାର ମାଛ ହେଇଗଲା।
ଏଇଟା ରୁଇ ନା ଫାସି?
ଏଟା ଫାସି। ଏ ଫାସି ଗୁଡ଼ାକୁ ନା ଭଲ।
ଭାଜା।
ପୁରା ସାଙ୍ଗେ ସାଙ୍ଗେ ଆସିଛି ସମୁଦ୍ରରୁ।
ହଁ, ତୁମେ ଧରିକି ନେଇଯିବ।
ସେଇଥିପାଇଁ ବାଲି ଲାଗିଛି ଦେଖ।
ଲୋକ ବାଲି ଆଣି ମିଶେଇ ପାରିବନି ତ?
ନା, ଜଣା ପଡ଼ିବନି ନା ଗୋଟେ ବାକୁ ପଚାରୁନ।
ଏଇ ତ ଭଲ ମାଛ।
ତ ଏଟା ଫାସି, ଏଟା ରୁଢ଼।
ଏଇଟା ହଉଛି ରୁଳି।
ରୁଳି, ରଙ୍ଗେଇ ରୁଳି ବୋଲିକି ଯେଉଁଟା କୁହନ୍ତି। ତ ଆଜି ବି ବର୍ଷା ପାଗ ପାଇଁକି ମାଛ ଆସିନଥାନ୍ତା। ଆମ ରାସ୍ତାଘାଟ ପୁରା କାଦୁଅ ହେଇଛି, ସେଥିପାଇଁ ଆଜି ବି ମାଛ ଆସିନଥାନ୍ତା। କିନ୍ତୁ କେବଳ ଜଣଙ୍କ ପାଇଁ ମାଛ ଆସିଲା। ସିଏ ମାନେ ତାଙ୍କ ପାଇଁ ମାଛ ଯଦି ନ ଆସିବ, ସିଏ ଟୋଟାଲି ଆଜି ଖାଇ ହିଁ ପାରିବେନି। ସିଏ ହେଲେ ମୁଁ ନିଜେ।
ମାନିକି।
ହଁ, 3 ଦିନ ହେଲାଣି ଜ୍ୱରରେ ପାଟିକି କିଛି ଭଲ ଲାଗୁନି, କିଛି ଖାଇ ହେଉନି ଖାଲି। ସେଇଥିପାଇଁ କି ଅଲଗା ମାଛ ବି କିଛି ଆଣିନାହିଁ ମୁଁ। ଚୁନା ମାଛ ନେଇ ଆସିଛି, କଣ୍ଟା ମାଛ, ଫାସି ମାଛ ଆଉ ସେ ଯେଉଁ ରୋଳି ମାଛ, ସେଗୁଡ଼ାକୁ ଭାଜି ଦିଅ ମୋ ପାଇଁ। ଆଉ ତମର
ରୁଳି ମାଛ ତାଟିଆ ଓଷା କରିବି।
ହଁ, ଆହୁରି ବଢ଼ିଆ।
ୟାକୁ ଭାଜା କରିବି, ୟାକୁ ତାଟିଆ ଓଷା କରିବି, ୟାକୁ ତରକାରୀ କରିବି।
ହଁ, ଆହୁରି ଭଲ।
ମୋ ପାଇଁ ଦ୍ୱିତୀୟ ଏଇ ଫାସି ମାଛରୁ ପୁରା କଡ଼କଡ଼ିଆ ଭାଜିଦେବ।
ସମସ୍ତଙ୍କ ପାଇଁ ଭଜା ହବ, ତମ ପାଇଁ ଏକଲା ନି କି?
ଆଉ ଟିକେ କ୍ରିସ୍ପି କରିବ, କଡ଼କଡ଼ିଆ କରିବ।
ଆଚ୍ଛା, ମୁଁ ତେଲ ଛାକି ଆଣିବି।
ହଁ, ଭଲ ଆହୁରି।
ସବୁ ରଖିଦେବ ରାତିକି।
ନା, ରାତିକି ରହିବନି।
ବୋଉ କେମିତି କହୁଛ ତ ରାତିକି।
ହଁ, ମୋ ମାଛ ଏଇନେ ରାତିକି ରୁହେନି।
ଭଲ ଆଉ ମାନେ ମେଘ ହେଲେ ବାହାର ରାନ୍ଧିବ, ମେଘ ନହେଲେ ଘର ଭିତରେ ରାନ୍ଧିବ। ଶୁଖିଲା ପାଗରେ ଘର ଭିତରେ। କାକି ନାହିଁ ମାଛ କେଳିକି ମାଛ ଭାଜି ସାରିଲେଣି। ମାଛ ତରକାରୀ କରିବ ମାଛ। ଆମର ତିନି ପ୍ରକାର ମାଛ। ଏଇ ଏବେ ଧୋଉଛି ମାଛ କେଳିକି। ମାଛ କି ତରକାରୀ କରିବ?
ମାଛ ମୁଣ୍ଡ କରିବୁ ଆଉ ଟିକେ ମୁଣ୍ଡ ଦେଇକି ଟିକେ ଘାଣ୍ଟିବି, ତ ସିଝୁନି ବି।
ଆମ ଘରୁ ଟିକେ ମାରିଷ ଦଣ୍ଟା ଆଉ କିଛି ପଡୁଛି, ଜହ୍ନି।
ଜହ୍ନି, ଆଳୁ, ବାଇଗଣ।
ସେଇନ ମାଛ ମୁଣ୍ଡ ପକେଇ ଘାଣ୍ଟ ହବ। ଏଟା ଫାଟୁଛି କେମିତି? ପଙ୍ଗାସ ମାଛ ଯେମିତି ଫାଟେ ସେମିତି ଇଏ ବି ଫାଟେ ନା କଣ? ଟିକେ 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 ପଡ଼ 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 ଲାଗୁଛି। ତ ଏମିତି ତ ମୋତେ 3 ଦିନ ହେଲାଣି ଜ୍ୱର, ମୁଁ ଠିକ୍ସେ ଖାଇପାରୁନି। ତା ଭିତରେ ପୁଣି କାକିଙ୍କ ରୋଷେଇ ଘର ଭିତରକୁ ପଶିବା ବେଳକୁ ମୋ ଭୋକ ବେଶୀ ବଢ଼ିଯାଉଛି। କାହିଁ କହିଲେ, ତାଙ୍କର ମାଛ ଦେଖିକି ନୁହେଁ, ତାଙ୍କ ରୋଷେଇ ଘର ଭିତରକୁ ଚାଲି ଆଇଲା ବେଳକୁ ଏଠି ଅଙ୍ଗୁର, ଏଠି ବେଦନା, ଏଠି ଲିଚୁ, ସବୁ ଫଳମୂଳ ସବୁ କାନ୍ଥରେ ତାଙ୍କ ଲାଗିଛି। କିନ୍ତୁ ଖାଇ ହଉନି, ଖାଲି ଦେଖି ହଉଛି ଆଉ ଖାଇ ହଉନି। ହଏ ହଏ, ଆଉଛି ହେ, ଆଉଛି ବୋଉ, ଏ ଆଉଛି ଆଉଛି। ଏ ସେଟା ଝାଉଁ ଗଛ ସାଉଣ୍ଡ ଶୁଣ ଭଲ କି।
ହଁ, ଏଇପଟେ ସାଉଣ୍ଡ ଆଉଛି।
ହେ, ଝାଉଁ ଗଛ ସାଉଣ୍ଡ ମତେ ବି ଡରେଇ ଦେଲା ଯା। ତ ଆଜି ଆମର ରୋଷେଇଆ ଚୁଲି ମୁଣ୍ଡକୁ ଯିବା ପୂର୍ବରୁ ଆଗ ବର୍ଷା ଆସୁଛି ଭାବିକିରି କପଡ଼ା ପତ୍ର ଉଠେଇବାରେ ବ୍ୟସ୍ତ। ସେପଟେ ବୋଉ ବି କପଡ଼ା ପତ୍ର ଉଠେଇବାରେ ବ୍ୟସ୍ତ, ବାପା ସେପଟେ ଗୋରୁକୁ ଆଣିବା ପାଇଁ ଯିବାରେ ବ୍ୟସ୍ତ। ଆଉ ଛୁଆ କାହିଁ? ସେ ସାଇ କାହିଁ? ସାଇ ବୋଧେ ଘର ଭିତରେ ଥିବ। କିନ୍ତୁ ଏବେ ଯେମିତିଆ ଦେଖିପାରୁଥିବେ, ପୁରା ଅନ୍ଧାର କରିକି ଉଠି ଆସିଲାଣି ମେଘ। ଲାଗୁଛି ଆଉ କିଛି ସମୟ ପରେ ମେଘ ଆସିଯାଇପାରେ, କାହିଁକିନା ଆଜି ସକାଳଠୁ ବର୍ଷା ଏପର୍ଯ୍ୟନ୍ତ ଆସିନି। କିସ କହିଲେ ଗୋଟେ?
ଏ ଧୂଆଁ ପଶିଛି ପାଟିରେ, ପିତା।
ଧୂଆଁକୁ ବି ଖାଇ ଦଉଛ?
ହଁ।
ହେ ପ୍ରଭୁ!
ଏ ଫୁକୁଛି, ପାଟିରେ ଯିବନି।
ଏ ବୋଉ, ସକାଳୁ ସଞ୍ଜ କିଛି ଖାଇନି କି? ତୁ ଖାଇଛୁ? ତୁ ଖାଇଛୁ?
ହଁ।
ତୁ ଖାଇଦେଇଛୁ ଆଉ ତାକୁ ଦେଇନୁ ମାଡ଼େ। ସେ ସେଇ ଯୁଗରୁ ଦେଖୁନୁ।
ଜଳୁନି।
ସେଇ ପାଇଁ ଦେଖ, ଚୁଲିରେ ଧୂଆଁ ବାହାରୁଛି ଯୋଗୁରୁ ଧୂଆଁ ଖାଇଦଉଛି। ହେ ପ୍ରଭୁ! ଏ କାକି, ଏ କାକି, ଧୂଆଁ ଖାଇବ ତ ଆସ। କାକି ଖାଉଥିଲ, ଟିକେ ଖାଉ ଦେଖ।
ଏ ପଳା ଉଠୁ।
ଏକଲା ଖାଇବ ତ, କେହି ଦେଖିବାନି ତ ଆମେ। ଏ ବୋଉ ପଳେ, ବୋଉ ପଳେ, ବୋଉ ପଳେ।
ଯାଉଠୁ।
ହଁ, ଏଥର ଦୂରୀ ହେଇଛେ, ଖାଉ।
ଏ ଚାଉ।
ହେ ଦେଖୁଛୁ, କେତେବେଳେ ପଳେଇ ତ କହୁଛି, କେତେବେଳେ ଚାହିଁତେ କହୁଛି। ହଁ, ଚାହିଁଛି, ଖାଉ। ହଁ, ଖାଇବନି ଯା, ପେଟ ଭରି ହେଇଛି। ଆର ଆରମ୍ଭ କର ରୋଷେଇ। ପୁରା ଏକଦମ କଡ଼କଡ଼ିଆ କରିବ।
ପିଆଜ ଭାଙ୍ଗିଦେଲେ ଚୁନା ହେଇଯିବ।
ହଁ, ଆଉ ତେଲ କାହିଁ ଗୋଟେ ପରେ ଗୋଟେ ପକେଇଛ?
ତେଲ ହେଇଯିବନି।
ହଁ, ଥାଉ, ଆଉ ବେଶୀ କ୍ରିସ୍ପି କରନି, ନହେଲେ ପୋଡ଼ିଯିବ।
ହଁ, ବେଶୀ ଇଏ ହେଲେ।
ଆଉ ମୋତେ ଏବେ ଏବେ ହିଁ ଏଇଥିରୁ ବେଶୀ ନୁହେଁ, ଖାଲି ଗୋଟେ ପିସ୍ ଦିଅ।
ଦଉଛି।
କାହିଁକିନା ଖାଇଲା ବେଳକୁ ସେ ସେତେ କ୍ରିସ୍ପି ରହିବନି।
ନା।
ନରମ ହେଇଯିବ। ସାଙ୍ଗେ ସାଙ୍ଗେ ଖାଇବ, କଡ଼କଡ଼ିଆ ରହିବ। ଆଉ ଜଣେ ଆସିକି ବସିଗଲା ପାଖରେ। ବାବାଟା କଣ୍ଟା ମାଛଟା।
ରୁଢ ମାଛ ଗୋଟେ।
ଖାସି।
ରୁଢ।
ହଁ, ସିଏ ରୁଢ଼ ଖାଇବ, ସିଏ କଣ୍ଟା ମାଛ ଖାଇବନି। ଏଇ।
କେକେଟା ସେଇ ତାଟିଆରେ ନବ।
ହଉ, ଏଇନ ଦିଅ। ଆଉ ଗରମ ଅଛି ତ, ଫୁଙ୍କି ଦେବି, ମୁଁ ଫୁଙ୍କି ଦଉଛି।
ଚାଟିଆ।
ଆଉ ତ ଆମ ଘରେ ପ୍ରାୟତଃ ସମସ୍ତେ ଆଇଁଷ ପ୍ରିୟ, ସେଇଥିପାଇଁ କି ହୁଏତ କିଛି ଲୋକ ଖରାପ ଭାବୁଥିବେ, ପ୍ରାୟତଃ ଯେଉଁମାନେ ଟୋଟାଲି ଯେଉଁମାନେ ଆଇଁଷ ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି, ସେମାନେ ନିହାତି ଖରାପ ଭାବୁଥିବେ। ଆଉ 3 ଦିନ ହେଲାଣି ପୁରା ଲଗାତାର ପ୍ରବଳ ଜ୍ୱର ମୋତେ, ମାନେ ଜମାରୁ କିଛି ଖାଇ ହେଉନି, ପାଟିକି ଭଲ ଲାଗୁନି। କାଲି ଟିକେ ଭଲ ଲାଗୁଥିଲା, ଆଜି ଆଉ ଟିକେ ଫ୍ରି ଲାଗିଲା ବୋଲିକି ଆଜି ମାର୍କେଟ ଯାଇକି ନେଇ ଆଇଲି ମାଛ। ଏବେ ପୁରା କ୍ରିସ୍ପି ଅଛି ହେଲା ଟିକେ।
ବାବା, ଗୋଟେ ଜିନିଷ ଦବର ଖାଇବନି।
କିସ ଏଇନ ତା ବିହାନ ନାହିଁ ବାବା।
ନାଇଁ ନାଇଁ।
ହଁ, ଖାଇଦିଅ, ଖାଇଦିଅ, ତମେ ଖାଇଦିଅ। ମୁଁ ତାକୁ ଟିକେ ଖୋଇଦେନି ବୋଲିକିରି ମୋ ମାଛ ତା ମାଛ ମୋତେ ଟିକେ ଖୋଇଦେଉଛି। ତ ଆମେ ମାଛ ଭଜା ଖାଉ ଖାଉ ଏପଟେ ସଞ୍ଜୁଙ୍କର ଅଲମୋଷ୍ଟ ରୋଷେଇ ସରିଗଲାଣି, ମାନେ ଏଇଟା ମାଛ ଝୋଳଟା ସରିଯାଇଛି, ଆଉ ଏତିକି ତ ଭଜା ରହିବ। ଆଉ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍ ତାଟିଆ ବସାର। ତାଟିଆ ବସା ଖାଲି ରୁଳି ମାଛ ତ?
ଖାଲି ରୁଳି।
ରୁଳି ମାଛ, ଆଉ ଜମା ଭଜା କିଛି ରଖିନ?
ଏମିତି ଦିଲ ଯା ଖାବ ରାତିକି କେନେ ଭଜା ଖାଇଥାନ୍ତେ କି?
ଆଉ ସରିଗଲାଣି ସବୁ, ଏବେ କହି କ'ଣ ହବ?
ଅଳ୍ପ କଥା ସେ ଯୁଗରେ ତାଟିଆ କରିଥିଲି।
ହଁ, କେକ କହୁଛ କହୁଛି ଅଳ୍ପ ତ ଓ।
ମାଛଟା ଆଗରୁ ତୁମେ ଭାତ ତରକାରୀ ରାନ୍ଧି ସାରିଲନି, ଖାଲି ମାଛଟା ଆଇଲେ ରାନ୍ଧିଦେଲ। ମୁଁ କେତେବେଳେ ଭାତ ବସିଲି ତ 11ଟା ଭାତ ରାନ୍ଧି ବସିଲି ସେ ଗୋଟେ ଚୁଲିର।
ବର୍ତ୍ତମାନ ରୋଷେଇ ସରିଲା ପରେ କାକି ଆଉ ସଞ୍ଜୁଙ୍କର କ'ଣ ଗୋଟେ ବହୁତ ବଡ଼ କଥାକୁ ନେଇକି ବହୁତ ବଡ଼ ଆଳାପ ଚାଲିଛି।
ମୁଁ ତରକାରୀ ରାନ୍ଧିକି ଏବେ ଉଠିନି, କାକି ନାଇଁ ଭାତ ତରକାରୀ ରାନ୍ଧି ଖାଇକି ନାଇଁ ତଉକା ବସିଲେ।
ମୁଁ ଡରୁଥିଲି କାଳେ ପାଣି ଫୋପାଡ଼ି ଦେବ, ଛୁଆ ଫୋପାଡ଼ିଲାନି, ଯାଉ, thank you. ମୁଁ ସେଇଥିପାଇଁ ଇଆଡ଼େ ସିଆଡ଼େ ଚାହୁଁଥିଲି, ଆଉ ସତ ସତେ ଫାମ୍ପୁଡ଼ିଲା, ସତ ସତିକା ଫାମ୍ପୁଡ଼ି ଦେଉଛି। ଏପଟେ କାକି ଖାଇସାରିକି ନାଇଁ ତାଙ୍କର ବ୍ରସ୍ କରିବା ପାଇଁ ବସିଗଲେଣି। ତ ବ୍ରସ୍ କରୁନ ତ? ଏତେ ବେଳ ଯାଏଁ ସକାଳଠୁ ବର୍ଷା ଦେଖା ନଥିଲା, ଲାଗୁଥିଲା ବର୍ଷା ଆସିବ ଆସିବ ବୋଲିକି, କିନ୍ତୁ ଏବେ ରୋଷେଇବାସ ସବୁ ସରିଗଲା ପରେ ଆସିଗଲା ବର୍ଷା। ଆଉ ଏବେ ମୁଁ ଯାଉଛି ଏଇ ବର୍ଷାରେ ଭିଜି ଭିଜି ଯାଇକି ଗାଡ଼ି ଆଣିବା ପାଇଁ ପଡ଼ିବ। ମାନେ ଆମ ବାଇକ୍ଟା ମୁଁ ଯେଉଁ ମାର୍କେଟ ଯାଇଥିଲି, ସେ ଗଛ ପାଖରେ ରାସ୍ତା ପାଖରେ ରଖିଦେଇ ଆସିଥିଲି। ମୁଁ କହିଲି ଟିକେ ରାସ୍ତା ଶୁଖିଗଲା ପରେ ଆଣିବି, କିନ୍ତୁ ଏବେ ଯେହେତୁ ପୁଣି ବର୍ଷା ଆସିଯାଉଛି, ଏବେ ଯଦି ନ ଆଣିବି, ଯଦି ବର୍ଷା ଜୋର ଆସିଯିବ ତାହେଲେ ରାସ୍ତା ଯେତିକି ଟିକେ ଶୁଖିଥିଲା ଆହୁରି କାଦୁଅ ହେଇଯିବ। ଏଇଠି କେମିତି କାଦୁଅ ଦେଖିପାରୁଥିବେ ରାସ୍ତା, ଆଉ ଏଇଠି ଅଛି ଗାଡ଼ି। ଦେହ କିସ ହେଇଥିଲା? ତମେ ତ ଘର କତର ରହିବନି ଆଉ। ହଁ, ଏ ତାଟି ତାଟି ବନ୍ଦ କରିଦେବ, ତାଟି ଖୋଲା ଥିଲେ ତ ଗାଡ଼ି ଉଠି ଦେଇଥାନ୍ତି।
ଶୁଖିଲା ଗଲା ଯାବନି, ମେଘରେ ଉଦା ହେଇତେ ଭଲ ଲାଗୁଛି ନା?
ଏ କୁଣ୍ଡା ଆଣ୍ଡିଟା ଉଠା।
ଏ ତମେ ଆଗେ ଢୁକି ଯାଅ ଘର, ନାଇଁ ତ ଆପରେ ଜର ଧରିବ।
ଏ ରଖିବି ଗାଡ଼ି, ସାଇକେଲ କୁଣ୍ଡା ହାଣ୍ଡି ଅଛି, ଟିକେ ଖାଲି ଖସରି ଦିଅ ସେ।
ଖାଲି ଟିକେ ଖସରି ଦିଅ।
ହଁ, ଥାଉ, ପଳା, ସେଇଠି ଭିତରେ ରହିଯା। ହଁ, ଇଏ ବର୍ଷା, ଏତେ ବର୍ଷାରେ ବି ତାର ଲଙ୍କା କଥା ଭୁଲୁ ନାହିଁ ଜାଣିବୁ। ଆମର ଏ ବର୍ଷା ହେଲାକୁ ଲଙ୍କା ଗଛ ଗୁଡ଼ାକ ଏଠି ବଢ଼ିଆ, ଏକଦମ ବଢ଼ିଆ ସେ ସବୁ କଞ୍ଚି ଯାଇଛି, କିନ୍ତୁ ଲଙ୍କା ଅଧିକା ଦେଖା ନାହିଁ, ଲଙ୍କା ବହୁତ କମ୍। ନା ନା ବୋଉ, ମାନେ ସତ କଥା, ଏ ବର୍ଷାଟା ମୋ ଉପରେ କ'ଣ ଗୋଟେ ରାଗ ଅଛି ତାର।
ବାସ୍, ଦେଖୁନ ଛାଡ଼ିଗଲା।
ମୁଁ ଯାଇଥିଲି, ଗଲି ବାଇକ୍ ଆଣିବା ପାଇଁ, ହେଲା ଜୋରସେ, ମୁଁ ଉଦା ହେଇଗଲି, ଘରେ ଧରିଗଲି, ବର୍ଷା କମିଗଲା। ବଢ଼ିଆ।
ଚାହୁଁଛି ଆଉଥରେ ଜର ପଡ, ପୁରା ଶୁଖିଗଲା ରେ।
ଭଲ ହେଇଛି। ଲଙ୍କା ତୋଳିବା ଚକ୍କରରେ କି ଏଠି ତାଟିଆ ବସା ପୁଡ଼ିଗଲାଣି, ଜଣେ ମନେ ନାହିଁ।
ଠିକ ଅଛି।
ନା ନା, ଠିକ ଅଛି, ଠିକ ଅଛି। ପୁଡ଼ି ନାହିଁ ଯେ ବୋଉ, ପୁଡ଼ି ନାହିଁ, କିନ୍ତୁ ଏମିତି ଭଲ, ଏମିତି ପୁରା ଶୁଖିଲା ଶୁଖିଲା ହେଇଗଲେ ଭଲ। ତ ଆଜି ଭାତ ସାଙ୍ଗରେ ପୁରା ତିନି ପ୍ରକାର ମାଛ ଆଇଟମ୍। ଇଏ ହେଉଛି ରୁଢ଼ ମାଛ ଝୋଳ, ଇଏ ହେଉଛି ରୁଳି ମାଛ ତାଟିଆ ବସା, ଇଏ ହେଉଛି ଫାସି ମାଛ ଭଜା। ଦେଖ, ନରମ ହେଇଗଲାଣି, ମୁଁ କହୁଥିଲି ନା ନରମ ହେଇଯିବ। ତ ମୁଁ ଗାଧେଇବା ଭିତରେ ସମସ୍ତଙ୍କ ଖାଇବା ସରିଗଲାଣି। ବୋଉ, ସାଇ, ବାପା ସମସ୍ତେ ଖାଇସାରିଲେଣି। ଖାଲି ଲାଷ୍ଟରେ ମୁଁ ସଞ୍ଜୁ ବଇଛୁ ଯେ, କିନ୍ତୁ ସଞ୍ଜୁଙ୍କର ବି ସରିଗଲାଣି, ଖାଲି ମୁଁ ହିଁ ଏକା ଖାଇବି। ଆଉ ଖାଇସାରିଲା ପରେ ଏବେ ପ୍ରବଳ ବର୍ଷା ଆସିଗଲା। ମୋତେ ଅବଦଶିଆ କହୁଥିଲ ଯେ ସେତେବେଳେ ଟିକେ କମ୍ ହଉଲା, ଏବେ ଜୋର। ଟିକେ ବି କେହି ଛାଡ଼ି ନାହିଁ, ସବୁ ଭଲ ହେଇଥିବ ମୋର ଆଇଟମ୍।
ବାବୁ ସବୁ ଖାଇଛନ୍ତି, ମୁରେଇଛନ୍ତି ନା ବାବୁ ଛାଡ଼ି ଦେଇଛନ୍ତି?
ବାବା ସବୁ ଖାଇଦିଅନ୍ତି। ରସା, ଆଳୁ, ମାଛ ତିନି ରକମ ଦେଇଛନ୍ତି, ସବୁ ଖାଇଦିଅନ୍ତି।
ବୋଉ ଖାଇନା ନାହିଁ?
ବୋଉ ଟିକେ ମାଛ ଉଠି ଦେଇଛନ୍ତି, ତାକୁ ତ ସବୁ ଜିନିଷ ମାଛଟା ଉଠି ଦିଅନ୍ତି ଆଉ।
ସକାଳଠୁ ଆଜି ବର୍ଷା ନଥିଲା, କିନ୍ତୁ ଖାଇସାରିବା ପରେ ଯେଉଁ ବର୍ଷା, ମାନେ ଖାଇଲା ବେଳଠୁ ଯେଉଁ ବର୍ଷା ଆରମ୍ଭ ହେଇଛି, ଏ ରହିଯା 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 ରହିଯା, ଏପର୍ଯ୍ୟନ୍ତ ବର୍ଷା ଆଉ କମିବାର ନାଁ ନେଉନାହିଁ। ସେଇଥିପାଇଁ ଖାଇସାରିଲା ପରେ ସବୁ ବାସନ କୁସନ ଗୁଡ଼ାକ ବହୁତ ସମୟ ଅପେକ୍ଷା କଲା ପରେ ବି ବର୍ଷା କମିଲାନି। ସେଇଥିପାଇଁ କି ମୁଁ ସେଇଥିପାଇଁ କୁଆଡ଼େ ଯିବ ସିଆଡ଼େ? ତ ତମେ ଯୁଆଡ଼େ ଯୁଆଡ଼େ ଯିବ, ମୁଁ ଏମିତି ଛତା ଦେଖେଇବି, ମୁଁ ଦାୟୀ ହେଉଛି।
ମତେ ଉଦା କରନି।
ତ ବର୍ତ୍ତମାନ ବାସନ କୁସନ ଧୋଇବା ପାଇଁକି ସଞ୍ଜୁଙ୍କୁ ମୁଁ ଛତା ଦେଖେଇବି, ସେ ବାସନ ଧୋଇବେ। ମୁଁ ଇଆଡ଼େ ଉଦା ହେଉଛି, ମୋ ହାତ ଗୋଟେ ଉଦା ହେଇଗଲା ପୁରା। ରୁହ।
ମତେ ଉଦା କରିଦଉଛୁ।
ମୁଁ ଠିଆ ହେଇଛି ଏଇଠି, ହଁ।
ହଁ, ଠିଆ ହେଇଥାଅ।
ହଁ, ସରିଗଲା, ମୁଁ ପଳେଇଲି।
ନା, ମୁଁ ବି ପଳେଇଯିବି ଏରୁ ଛାଡ଼ିଦେବି।
ସରିଲା, ଚାଲ। ତ ଉଦା ହେଇଯିବା ଭୟରେ ଜଲ୍ଦି ଜଲ୍ଦି ସଞ୍ଜୁଙ୍କର ବାସନ କୁସନ ଧୋଇବା ସରିଗଲା। ତ ସକାଳଠୁ ତ ବର୍ଷାର ଦେଖା ନଥିଲା, କିନ୍ତୁ ଏବେ ଯେତେବେଳଠୁ ବର୍ଷା ଆରମ୍ଭ ହେଇଛି, ଲାଗୁଛି ଏ ବର୍ଷା ଆଉ କମିବନି। ତ ମାନେ ଲଘୁଚାପ ଅଛି 27 ତାରିଖ ପର୍ଯ୍ୟନ୍ତ, 27 କି 30 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଅଛି। ତ ଯାହା ବି ହଉ, ଆଜିର ଭିଡ଼ିଓଟା ଟିକେ ଛୋଟିଆ ହେଇଯାଇଥିବ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।